ପଢ଼ିବେ ସଭିଏଁ ବଢ଼ିବେ, ଏମିତି କିଛି ସ୍ଲୋଗାନ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅନେକ ଯୋଜନା। ଏ ଯୋଜନାକୁ ନେଇ ଖର୍ଚ୍ଚ ବି ହେଉଛି କୋଟି କୋଟି ଟଙ୍କା। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଗୁଡ଼ିଆଳି ପଦରର ରାଇସିଂପୁର ଗାଁରେ ଦୀର୍ଘ 10 ବର୍ଷ ହେଲା ମନ୍ଦିରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଚାଲିଛି ପାଠପଢ଼ା। 2 ଜଣ ଶିକ୍ଷୟିତ୍ରୀ ଥିଲାବେଳେ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ଦୀର୍ଘ ଦିନ ହେଲା ଗ୍ରାମବାସୀ ସରକାରଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ସରକାରଙ୍କ ଦୃଷ୍ଟି ପଡୁନାହିଁ। ଛାତ୍ରଛାତ୍ରୀମାନେ ମନ୍ଦିରରେ ଶିକ୍ଷା ଅଧ୍ୟୟନ କରୁଛନ୍ତି।
ମୋ ନାଁ ହେଲା ହିନା ମଞ୍ଜୁରୀ ପଟ୍ଟନାୟକ। 2011ରୁ ଆସିଲି ଆଜ୍ଞା। ମୁଁ ତ ଆଗରୁ ନାଇଁ କହିପାରେ ଆଜ୍ଞା ଏ ବିଷୟରେ। ମୁଁ ଜଣଙ୍କର ସେଠୁ ଦେଖୁଛନ୍ତି ଅଛି। ଅଭିଯୋଗ ଗାଁ ଲୋକ ବହୁତ ଦେଇଛନ୍ତି ଆଜ୍ଞା। ତରଫରୁ ଆଜ୍ଞା ଯାଇକିନା କହିଥିଲେ ମତେ। ମୁଁ ପଚାରିଲି ଆଜ୍ଞା କହିଛନ୍ତି, ହଁ ମୁଁ ଯାଇକି କହିଛି ମୁଁ କହୁଥିଲେ।
ଗୋଟାଏ ପଟେ ସରକାର ବିକାଶ ନାଁରେ ଡିବି ଡିବି ପିଟୁଛନ୍ତି, କିନ୍ତୁ କଳାହାଣ୍ଡି ରାଇସିଂପୁର ଗାଁର ମନ୍ଦିରରେ ଚାଲିଥିବା ପାଠପଢ଼ା ଦେଖିଲେ ଜଣାପଡୁଛି ସରକାରଙ୍କ ବିକାଶ କେତେ। ଅତିରିକ୍ତ ଶିକ୍ଷା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ସିଂଙ୍କୁ ପଚାରିବାରୁ କହୁଛନ୍ତି, ଆମ ଜାଣତରେ ନାହିଁ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲୁ। ପରେ 6 ମାସ ଖଣ୍ଡେ ଲାଗିବ ବୋଲି ଅତିରିକ୍ତ ଶିକ୍ଷା ଅଧ୍ୟକ୍ଷ କହିଛନ୍ତି।
Bijay Kumar Singh, Additional District Education Officer, Kalahandi. School ଅଛି ନା ସାର୍? ସ୍କୁଲ ଶୁଣନ୍ତୁ, ଆମମାନଙ୍କର ସ୍କୁଲଟା ଯଦି ଆମମାନଙ୍କର ଡ୍ୟାମେଜ୍ ହେଇଥିବ, ସେମାନେ ହୁଏତ ସେଟା ପଢ଼େଇଥିବେ, କିନ୍ତୁ ସେଟା ବିଓଙ୍କୁ ଆମେ ଟିକେ ତାଙ୍କୁ ବୁଝିବୁ। ଆମେ ବୁଝିଲା ପରେ ସେ କ'ଣ କରିଛନ୍ତି, ସେ ତାଙ୍କ ଡାଇରେକ୍ଟ ଅଧୀନସ୍ଥ ରହୁଛି ସେଟାକୁ ପ୍ରାଇମେରୀ ସ୍କୁଲଟା।
ଗାଁ ବାଲାଙ୍କ ଅଭିଯୋଗ, ଗାଁରେ ସ୍କୁଲ ନାହିଁ। ସ୍କୁଲ ପାଇଁ ଜାଗା ଥିଲେ ମଧ୍ୟ ସ୍କୁଲ ତିଆରି ହେଇପାରିନି। ଆପଣ କ'ଣ କହିବେ ଆ ବିଷୟରେ?
ଏହା ବିଷୟରେ ଆମର ଫଣ୍ଡସ୍ ଆଲଟ୍ ହେଇନଥିବ ତାଙ୍କୁ, ତାହେଲେ ମୋତେ ବୁଝିବା ପାଇଁ ପଡ଼ିବ ଆଜ୍ଞା, ଆପଣଙ୍କର ବିଓଙ୍କୁ ବୁଝିବା ପାଇଁ ପଡ଼ିବ। ଆମ ସାଧାରଣତଃ ଆମର ପ୍ରାଇମେରୀ ସ୍କୁଲର ବିଲ୍ଡିଂ ଗୁଡ଼ାକ SMCକୁ ଦିଆଯାଇଥାଏ, ସ୍କୁଲ ମ୍ୟାନେଜିଂ କମିଟିକୁ ଦିଆଯାଇଥାଏ ଦାୟିତ୍ୱଟା। ହେଡ଼ମାଷ୍ଟର ଏବଂ ତାଙ୍କର ଯେଉଁ ଅଛନ୍ତି ସଭାପତି, ସେମାନେ କରିଥାନ୍ତି କାମଟାକୁ। ଯଦି ଫଣ୍ଡସ୍ ଅଛି, ତାଙ୍କ ଭିତରେ ୱାର୍କ ଅର୍ଡ଼ର ଇସ୍ୟୁ ହେଇନଥିବ ବା ସେମାନେ କାମଟା କରିନଥିବେ, ସେଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ଯାହା ହଉ ଅନୁମାନ କରାଯାଉଛି, ଆମେ ଯଦି ଫଣ୍ଡସ୍ ଅଛି ମାନେ ନିଶ୍ଚିତ ଏଇ ଭିତରେ ଆମେ କାମଟାକୁ ଆରମ୍ଭ କରିବୁ।
ରାଇସିଂପୁର ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ କୌଣସି ପ୍ରକାର ପଦକ୍ଷେପ ସରକାର ନ ନେବାରୁ ଗ୍ରାମବାସୀ ରାସ୍ତା ଅବରୋଧ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସବିତା ମିଶ୍ର, ରାଇସିଂପୁର ଉଚ୍ଚ ପ୍ରାଥମିକ ସ୍କୁଲ 2007ରୁ ଆରମ୍ଭ ହେଇଛି। ସରକାର ପାଖରେ 10-12 ଥର ଯାଇଛି, ସରକାର ତ କିଛି ବି ନେଇ ଶୁଣବାର। ମାଷ୍ଟର ଜଣେ ଆଉ ମାଷ୍ଟରାଣୀ ଦୁଇ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଜାଗା ତ ନେଇନି, ସେଥିଲାଗି ତ କଲେକ୍ଟର ପାଖରେ ଯାଇଛୁ। ଯଦି ନେଇ ଶୁଣବେ ବୋଇଲେ ରାସ୍ତା ଜାମ୍ କରିଦେବୁ ବୋଲି ଭାବୁଛୁ ସମସ୍ତେ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।